ମାମା, ସବୁ କିଛି ଓଲଟ ପାଲଟ ହେଇଗଲା।
ଇରେ ଭଣଜା, କଣ ହେଲା କଣ?
ସବୁ କିଛି
ବାସର ଘର ଭିତରୁ ଅଣନିଶ୍ୱାସୀ ହେଇ କାହିଁ ଧାଇଛୁ?
ସେଇ ବାସର ଘରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ, କଣ ହେଇଛି କଥାଟା ଖୋଲିକିରି କହ।
ବାସର ସେଜ ଉପରେ ଓଢ଼ଣୀ ପକେଇ ଝାନ୍ସୀ ଜାଗାରେ ଉଷା ବସିଛି।
ଦୋଷ, ଦୋଷ, ଫୁଲ ଦୋଷ। ବେ, ତାକୁ ସେ ଘରକୁ ପଠେଇଲା କିଏ?
ମୁଁ ପଠେଇ ଦେଇଛି।
ଝାନ୍ସୀ ତ
ଝାନ୍ସୀ ପଠେଇ ଦେଇଛି ଏଇଥିପାଇଁ ଯେ ଅଗ୍ନି ଆଉ ଉଷାଙ୍କର ବାହାଘର ହେଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ବାସର ରାତି ହେଇନି।
ନାଇଁ, ଅଗ୍ନି ଆଉ ଉଷାର ଏ ଜନ୍ମରେ ବି ବାସର ରାତି ହେଇପାରିବନି।
କାହିଁକି ହେଇପାରିବନି?
କେମିତି ହବ? ହେ, ସେଇଟାର ପରା ପ୍ରବଳ ଦୋଷ।
Shut up! Just you shut up! ପ୍ରଶ୍ନଟା ତମକୁ ନୁହଁ ଅଗ୍ନି, ମୁଁ ତମକୁ ପଚାରୁଛି, ଉଷା ଏପର୍ଯ୍ୟନ୍ତ ତା ଅଧିକାର ପାଇନି କାହିଁକି? ଉଷାକୁ ତମେ ତମ ସ୍ତ୍ରୀର ଅଧିକାର ଦେଇ ତମ ପାଖରେ ରଖୁନ କାହିଁକି?
ନାଇଁ, କଥା କଣ କି ମା,
ଶାଶୁ ହିସାବରେ ସବୁ ଦୋଷ ମୁଁ ତମକୁ ଦେବି।
ଆରେ, ମତେ ଦୋଷ ଦେଲେ ମୁଁ କଣ କରିବି? ସେ ଉଷା ଅଗ୍ନିର ପସନ୍ଦ ନୁହେଁ।
କାହିଁକି ପସନ୍ଦ ନୁହଁ? ଯୋଉ ଉଷାକୁ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ ଭାବି ତା ଦେହରେ କଳଙ୍କର ଦାଗ ଲଗେଇଦେଲେ, ତାକୁ ସ୍ତ୍ରୀର ଅଧିକାର ଦେଇ ସାରା ଜୀବନ ପାଖରେ ରଖିପାରିବେନି କାହିଁକି?
ସେଇଟା ମୋ ନିଜ ଇଚ୍ଛା।
ଅଗ୍ନି, ଝିଅମାନେ ତମ ଗାର୍ଡେନର ଗୋଲାପ ଫୁଲ ନୁହଁ ଯେ ଇଚ୍ଛା କଲେ ତୋଳି ଆଣିବ ଆଉ ଇଚ୍ଛା କଲେ ତାକୁ ଡଷ୍ଟବିନକୁ ଫିଙ୍ଗିଦବ। ଉଷାର ଇଜ୍ଜତ ସହିତ ତମେ ଖେଳ ଖେଳିଛ ମାନେ ତାକୁ ସାରା ଜୀବନ ସ୍ତ୍ରୀର ପରିଚୟ ଦେଇ ତମ ପାଖରେ ରଖିବ।
ଦୋଷ, ତୋର ପ୍ରବଳ ଦୋଷ। ବେ, ତୁ ଭୁଲି ଯାଉଛୁ ସିଏ ତୋ ସଉତୁଣୀ। ସଉତୁଣୀର ମଙ୍ଗଳ କାମନା ନ କରି ଯେତେ ଶୀଘ୍ର ପାଚୁଆଟାକୁ ପିଟି ପିଟି ଘରୁ ବିଦା କରିଦେ।
ଯଦି ପ୍ରଥମେ ଏ ଘରୁ କାହାକୁ ମୁଁ ବିଦା କରିବି, ତାହେଲେ ବିଦା କରିବି ତମକୁ।
ଦୋଷ, ୟାର ପ୍ରବଳ ଦୋଷ।
କଣ କହିଲ? ମୋ ଭାଇକି ତୁ ବିଦା କରିବୁ?
ଶାଶୁ ମହାଶୟ, ମୁଁ ତମକୁ ପଚାରୁଛି, ଭଉଣୀର ଶାଶୁ ଘରେ ଭାଇ କୋଉ ଅଧିକାରରେ ପଡି ରହିଛନ୍ତି?
ଶୁଣେଇ ପାରୁଛୁ ନା ଝାନ୍ସୀ କେମିତି ତୋ ମାମାଙ୍କୁ ଅସମ୍ମାନ ତ କରୁଛି?
ମୁଁ ସବୁ ସହିପାରିବି, ସବୁ ସହିପାରିବି ଝାନ୍ସୀ, ହେଲେ ମୋ ମାମାଙ୍କ ଅସମ୍ମାନ ନୁହଁ।
ଅଗ୍ନି, ମାମା ଇଏ କେମିତିକା ମାମା? ମାମା ତାକୁ କୁହାଯାଏ ଅଗ୍ନି, ଯିଏ ପିଲାମାନଙ୍କ ଉପରେ ସ୍ନେହ ମମତାର ପଣତକାନି ଘୋଡ଼େଇ ଦିଏ। ମାମା ତାକୁ କୁହାଯାଏ ଅଗ୍ନି, ଯିଏ ପିଲାମାନଙ୍କର ମଙ୍ଗଳ ଚିନ୍ତା କରେ। ହେଲେ ଇଏ ତମର ଏମିତିକା ମାମା ଯେ ତମକୁ ସ୍ନେହ ମମତାର ପଣତକାନି ବଦଳରେ ମାୟାର ଜାଲରେ ବାନ୍ଧି ରଖିଛନ୍ତି।
ଝାନ୍ସୀ,
ଚୁପ୍, ବିଲକୁଲ ଚୁପ୍।
ବେ ମେଘେଶ୍ୱରୀ, ଆମେ ଭାବିଥିଲେ ଗୋଟେ, ଇଏ ହେଇଗଲା ଆଉ ଗୋଟେ। ବେ, କୂଅ ଭିତରୁ ବେଙ୍ଗ ଖାଇବା ପାଇଁ ଆମେ ନାଗୁଣିକି ଡାକିଥିଲେ, ଇଏ କଣ ଆମକୁ ଖାଇବାକୁ ବସିଲାଣି?
Shut up! Just you shut up! ତମେ ହଉଛ ଜଣେ ବାହାର ଲୋକ, ବାହାର ହିସାବରେ ରହିବାକୁ ଚେଷ୍ଟା କର। ଏ ଘର କଥାରେ ମୁଣ୍ଡ ଖେଳେଇଲେ ଏମିତି ଅଯଥାରେ ଅସମ୍ମାନିତ ହବ।
ଦୋଷ, ୟାର ପ୍ରବଳ ଦୋଷ। ନା ନା, ୟାର କିଛି ଦୋଷ ନୁହଁ, ସବୁ ଦୋଷ ହଉଛି ସେ ଡାକ୍ତର ଦେବାଶିଷର। କୁଆଡ଼େ ଗଲା, କୁଆଡ଼େ ଗଲା ସେ? ମୁଁ ତାକୁ ଡାକି।
ମୋ ଭାଇକୁ ତମେ ଡାକି ପାରିବନି।
ହଁ, ତୋ ଭାଇ ଏଠିକି ଆସିବ। ତୁ ଯୋଉ ପ୍ରକାର ଆମମାନଙ୍କୁ ଅସମ୍ମାନିତ କରି ଚାଲିଛୁ।
ମୁଁ ତମକୁ ବି ସମ୍ମାନ ଦେବି, ଦେବୀ ଠାକୁରାଣୀ କହି ତମକୁ ବି ମୁଁ ପୂଜା କରିବି, ଯଦି ତମେ ତମ ଜାଗାରେ ରୁହ। ଉଷାକୁ ଯଦି ଏ ଘରର ବୋହୂ ଭାବରେ ତମେ ଗ୍ରହଣ କର।
ଉଷା ଯଦି ଏ ଘରର ବୋହୂ ହବ, ତାହେଲେ ତୋ କଣ କରିବ?
ଏ ଘରର ବୋହୂ ହବାର ଇଚ୍ଛାଟା ସେଇଦିନକାରୁ ମୁଁ ମୋ ମନରୁ ପୋଛି ଦେଇଛି, ଯୋଉଦିନ ଜାଣିଲି ଅଗ୍ନି ଉଷାର ଇଜ୍ଜତ ନେଇଛନ୍ତି, ଯୋଉଦିନ ଜାଣିବାକୁ ପାଇଲି ଉଷାକୁ ମିଛରେ ମିଛରେ ବୋହୂର ପରିଚୟ ଦେଇ ଏ ଘରେ ଚାକରାଣୀ କରି ରଖାଯାଇଛି। ଆଉ ଜାଣି ଶୁଣି ସେଇଥିପାଇଁ ମୁଁ ଅଗ୍ନିକୁ କୋର୍ଟ ମ୍ୟାରେଜ କଲି, କେବଳ ଉଷାକୁ ନ୍ୟାୟ ଦବା ପାଇଁ।
ଉଷାକୁ ତ କିଏ ନ୍ୟାୟ ଦବ? ଉଷା ଅବସ୍ଥା ଏଠି ତୋର ହବ। ଉଷା ବାବଦରେ ଓକିଲାତି କରିବାକୁ ଚେଷ୍ଟା କଲେ ତତେ ଘୋଷାରି ଘୋଷାରି ଏ ଘରୁ ବାହାର କରିଦେବି।
ମୁଁ ସେଇଦିନ ଆପେ ଆପେ ଏ ଘରୁ ବାହାରି ଯିବି, ଯୋଉଦିନ ଅଗ୍ନି ଉଷାକୁ ସ୍ତ୍ରୀର ପରିଚୟ ଦେବେ, ତାକୁ ଜୀବନ ସାରା ପାଇଁ ସ୍ତ୍ରୀ ବୋଲି ଗ୍ରହଣ କରିନେବେ।
ପ୍ରଶ୍ନ ଉଠୁନି।
କେବେ ବି ସମ୍ଭବ ନୁହଁ। ଏ ଜନ୍ମରେ ଉଷା କେବେ ମୋ ସ୍ତ୍ରୀ ହେଇପାରିବନି, କେବେ ସ୍ତ୍ରୀ ହେଇପାରିବନି। ଆଉ ସେମିତି କରିବାକୁ ବାଧ୍ୟ କଲେ ମୁଁ ସେ ଉଷାକୁ ମାରିଦେବି।
ଆଗରୁ ହୁଏତ ମାରିବାଟା ଉଷାକୁ ସମ୍ଭବ ଥିଲା, ଯେପର୍ଯ୍ୟନ୍ତ ମୁଁ ଏ ଘରକୁ ଆସିନଥିଲି। ଆଉ ମୁଁ ଆସି ଏ ଘରେ ପହଞ୍ଚି ଯାଇଛି ମାନେ ଉଷା ଅଲବତ ତମ ସ୍ତ୍ରୀର ଅଧିକାର ନେଇ ଏଇ ଘରେ ରହିବ। ଆଉ ଦରକାର ପଡ଼ିଲେ ତମ ମା ପୁଅ ଦି ଜଣଙ୍କୁ କୋର୍ଟର କାଠଗଡ଼ାକୁ ଘୋଷାରି ନେବାକୁ ଏ ଝାନ୍ସୀ କେବେ ପଛେଇ ଯିବନି।
ମନେ ରହିଲା, ମନେ ରହିଲା ତୋ ଚ୍ୟାଲେଞ୍ଜ। ମୁଁ ଦେଖିବି ତୁ କଣଟା କରିବୁ। ମନେ ରହିଲା।
ଆଉ ତୁ ବି ଅପେକ୍ଷା କର, ମୁଁ କଣ କରୁଛି। ମୋ ନାଁ ମୋ ମାମା ଦେଇଥିଲା ଅଗ୍ନି, ମାନେ ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ।